ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି। ଚାଲନ୍ତୁ, ଆଜି ହେଉଛି ଗାର୍ଲସ ହାଇସ୍କୁଲ ପାଇଁ ଏଣ୍ଟ୍ରାନ୍ସ ଚାଲିବ। କେତେ ଟୋଟାଲ୍ ମାତ୍ର ଏସ୍ ଟି ପିଲାମାନଙ୍କ ପାଇଁ 60ଟା, 60ଟା, 60 ବୋଧେ, 60ଟା ପ୍ରାୟ ସେଇଠି ଅଛି। ପିଲା ସଂଖ୍ୟା ଅଛନ୍ତି ପାଖାପାଖି 100। ତ ଚାଲନ୍ତୁ, କ'ଣ କେମିତି ରହିଛି ଏକ୍ଜାମ୍ ଚାଲନ୍ତୁ ଦେଖିବା। ଏଣ୍ଟ୍ରାନ୍ସ ପରେ ହଷ୍ଟେଲ ତ ହେବ। ଏଇଟା ହେଉଛି ସରକାରୀ ହରିଚନ୍ଦନପୁର ସରକାରୀବାଳିକା ଉଚ୍ଚବିଦ୍ୟାଳୟ ପାଇଁ ପିଲା ଆଜି ସିଲେକ୍ଟ କରାଯିବ, ଏକ୍ଜାମ୍ ହେବ। ତ 9 କ୍ଲାସ୍ ପାଇଁ ଏକ୍ଜାମ୍ ହେବ। ବହୁତ ସାରା ପରୀକ୍ଷାର୍ଥୀ ଆସିଛନ୍ତି, ପାଖାପାଖି 200 ହେବେ, କିନ୍ତୁ ସିଟ୍ ରହିଛି 60ଟି ମାତ୍ର। ଚାଲନ୍ତୁ ଦେଖିବା, ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିଲା ପରେ ଜାଣିପାରିବେ କେତେ ଜଣ ପରୀକ୍ଷାର୍ଥୀ ଅଛନ୍ତି, ବା ଆପଣମାନେ ସମ୍ପୂର୍ଣ୍ଣ ଦେଖିଲା ପରେ ଜାଣିପାରିବେ କେତେ ଜଣ ପରୀକ୍ଷାର୍ଥୀ ଅଛନ୍ତି। ଏହା ହେଉଛି ବାଳିକା ଉଚ୍ଚ ବିଦ୍ୟାଳୟ ହୋଇଥିବାରୁ କେବଳ ବାଳିକାମାନଙ୍କୁ ହିଁ ନିଆଯାଏ। କ୍ଲାସ୍ 9 ଠାରୁ ଏହା ପିଲାଙ୍କୁ ଗ୍ରହଣ କରେ ଏହି ଉଚ୍ଚ ବିଦ୍ୟାଳୟ। ଚାଲନ୍ତୁ ଦେଖିବା। ବ୍ୟାକ୍ ସାଇଡ଼୍କୁ ଦେଖିଲେ ଏଇଟା ଗୋଟେ ପେଟ୍ରୋଲ ପମ୍ପ ପାଖାପାଖିରେ ରହିଛି। କେତେ ସାରା ଗାର୍ଡ଼ିଆନ୍ ମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ସାଇଡ଼୍କୁ ଦେଖିଲେ ଆପଣମାନେ ଜାଣିପାରିବେ କେତେ ଲୋକ ଅଛନ୍ତି। ଏମାନେ ସବୁ ହେଉଛନ୍ତି ଗାର୍ଡ଼ିଆନ୍ ମାନେ। ଆଉ ମୁଁ ମଧ୍ୟ ଆସିଛି ଆମ ଗୋଟେ ପିଲାକୁ ନେଇକି। ତ ଚାଲନ୍ତୁ ଦେଖିବା। ଏପଟ ସାଇଡ଼୍ରେ ଦେଖିଲେ ମଧ୍ୟ ଲୋକ ଅଛନ୍ତି। ଚତୁଃପାର୍ଶ୍ୱରେ ପ୍ରାୟ, ଚତୁଃପାର୍ଶ୍ୱ ନୁହଁ, ଦୁଇ ସାଇଡ଼୍ରେ, ପାଚେରୀର ଦୁଇ ପାର୍ଶ୍ୱରେ ଲୋକ ପ୍ରବଳ ଅଛନ୍ତି। ତ ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଛନ୍ତି, ଏକ୍ଜାମ୍ ହେବ, ପିଲାମାନଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯିବ। ତ ମୁଖ୍ୟ ଗେଟ୍ଟି ରହିଛି। କେତେ ଲୋକ ଅଛନ୍ତି ଦେଖନ୍ତୁ। ଏଇଗୁଡ଼ାକ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ବି ଏଇଠି ଆସିଛୁ ପିଲାଙ୍କୁ ନେଇକି। ଦେଖନ୍ତୁ, ବହୁତ ସାରା ଗାର୍ଡ଼ିଆନ୍ ମାନେ ଅଛନ୍ତି, ପିଲାମାନେ ମଧ୍ୟ ଆସୁଛନ୍ତି। ତ ଏବେ ଏକ୍ଜାମ୍ ଆରମ୍ଭ ହେଇନି, ସକାଳ ସମୟ। ବହୁତ ବହୁତ ଗାର୍ଡ଼ିଆନ୍ ଆଗରୁ ଆସିଛନ୍ତି, ଅପେକ୍ଷା କରିକି ଅଛନ୍ତି, କିନ୍ତୁ ଧୀରେ ଧୀରେ ଅନ୍ୟ ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲାମାନଙ୍କୁ ନେଇକି ଆସୁଛନ୍ତି। ତ ଏପଟେ ହରିଚନ୍ଦ୍ରପୁର ଗଲାବେଳ ମାର୍କେଟ ପୁରା ସେପଟେ ରହିଛି। ଆମେ ଏଇଠି ଅପେକ୍ଷା କରିଛୁ ଗେଟ୍ ସାମ୍ନାରେ। କେତେ ମହିଳା ମଧ୍ୟ ଅଛନ୍ତି, ମହିଳା ଗାର୍ଡ଼ିଆନ୍ ମାନେ ମଧ୍ୟ, ଅଧିକାଂଶ ମହିଳା ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ପ୍ରାୟତଃ ଅଟୋ ରିଜର୍ଭ କରିକି ଆସିଥିବେ ବୋଧେ ଜଣାପଡ଼ୁଛି। ତ ଏଭଳି ଏକ୍ଜାମ୍ ନେବେ ଆଉ ପିଲାଙ୍କ ଭବିଷ୍ୟତ ନିଜେ ଗଢ଼ିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ସାରା ଗାର୍ଡ଼ିଆନ୍ ଅପେକ୍ଷା କରିକି ଅଛନ୍ତି। ଧୀରେ ଧୀରେ ପିଲାମାନଙ୍କୁ ବୋଧେ ଛଡ଼ାଗଲାଣି ବୋଧେ ଧୀରେ ଧୀରେ। ଏଇ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ୍ ସରିଗଲା, ଧୀରେ ଧୀରେ ପିଲାମାନେ ବାହାରକୁ ବାହାରିବେ। ଚାଲନ୍ତୁ ଯିବା, ଦେଖିବା। ଧୀରେ ଧୀରେ ଏକ୍ଜାମ୍ ସରିଗଲା, ଧୀରେ ଧୀରେ ପିଲାମାନେ ସବୁ ଆସିଗଲେ। ଦେଖନ୍ତୁ, କେତେ ଛାତ୍ରଛାତ୍ରୀ କେତେ ଗୁଡ଼ିଏ ଅଛନ୍ତି, ଆସିଯିବେ। ବର୍ତ୍ତମାନ ଏକ୍ଜାମ୍ ପ୍ରାୟତଃ ସମ୍ପୂର୍ଣ୍ଣ ସରିସାରିଛି। ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଜଣ ଷ୍ଟୁଡ଼େଣ୍ଟ ମାନେ ପରୀକ୍ଷାର୍ଥୀ ଥିଲେ, ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ସମସ୍ତ ମାନେ ପିଲାମାନଙ୍କୁ ଦେଖନ୍ତୁ ଆଉ କେତେ ଆଉ ଦେଖ, ସମ୍ପୂର୍ଣ୍ଣ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖନ୍ତୁ। ଧୀରେ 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 ଏବେ ବାହାରିଲେଣି। ତ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆସୁଛନ୍ତି ପିଲାମାନେ, ଧୀରେ ଧୀରେ ସବୁ ଆସିଯିବେ। ବର୍ତ୍ତମାନ ଖରା ମଧ୍ୟ ହେଇଗଲାଣି। ତ ଦେଖିବା କେବେ ରେଜଲ୍ଟ ବାହାରିବ, ସେ କଥା ତ ଜାଣିନୁ। ତଥାପି ଶେଷ ସମୟରେ ପଚାରିକି ଯିବୁ, ବୁଝିକି ଯିବୁ ଯେ କେବେ ରେଜଲ୍ଟ ବାହାରିବ, ବା ଆଜି ବାହାରିବ କିମ୍ବା ଆସନ୍ତାକାଲି ତ ସଣ୍ଡେ ରହିଛି, ତ ଆସନ୍ତାକାଲି ହୁଏତ ବାହାରି ନପାରେ, ଯେହେତୁ ଛୁଟି ଦିନ ରହିଛି। ତ ସୋମବାରକୁ, ଆଜି ଯଦି ନ ହୁଏ ରେଜଲ୍ଟ ନ ବାହାରେ, ତ ସୋମବାରକୁ ବାହାରିବ ବୋଧେ। ଦେଖାଯାଉ କ'ଣ କହୁଛନ୍ତି, ସାର୍ ବୁଝିଲା ପରେ ଜଣାପଡ଼ିବ ଆଉ କେତେବେଳେ ବାହାରିବ ରେଜଲ୍ଟ। ଚାଲନ୍ତୁ ଦେଖିବା ଆଉ ଦେଖନ୍ତୁ, ଲାଗିକି ରୁହନ୍ତୁ। କେତେ ପିଲା ଦେଖନ୍ତୁ, ପ୍ରାୟ ସବୁ ପିଲାମାନେ ଧୀରେ ଧୀରେ ବାହାରକୁ ଆସିଗଲେଣି। 60ଟି ସିଟ୍କୁ 200 ପିଲା, କିଏ ପାଇବ, କାହା ଭାଗ୍ୟ ଲେଖା, କାହା କିଏ ଭଲ ଭଲ କରୁଛି। ଆଉ ଯିଏ ପଢ଼ୁଥିବ ନିଶ୍ଚିତ ଭାବରେ ପାଇଯିବ। ତ କ'ଣ କେମିତି ଆଉ କହିବା, ଆଉ ଦେଖାଯାଉ କ'ଣ ହେଉଛି। ର ଟିକେ ଖାଲି ଦେଖେ, ଆପଣମାନେ ଦେଖିଲେ କେତେ ମାତ୍ର 60ଟି ସିଟ୍ ରହିଛି। ପାଖାପାଖି 200 ଜଣ ଅଛନ୍ତି ପରୀକ୍ଷାର୍ଥୀ। ମାନେ ହଷ୍ଟେଲ ପାଇଁ ମାତ୍ର 60 ପାଖାପାଖି ସିଟ୍ ରହିଛି, କିନ୍ତୁ ପିଲା ସଂଖ୍ୟା 200। ଆଗରୁ ଆମେ ଯେତେବେଳେ ଏକ୍ଜାମ୍ ଦେଲାବେଳେ ଗୋଟିଏ ଦିନରେ ରେଜଲ୍ଟ ବାହାରି ଯାଉଥିଲା, ତ ଭଲ ଭଲ ଲାଗୁଥିଲା। ଏବେ କ'ଣ ସାର୍ କହିଲେ କି ସୋମବାର ଦିନ ରେଜଲ୍ଟ ବାହାରିବ। ତ ଦୁଃଖର ବିଷୟ, କେତେବେଳେ ବାହାରିବ ଯାଇ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ ଦିନ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ରବିବାର, କାଲି ଅଛି ରବିବାର, ତା ଆର ଦିନ ହେଉଛି ସୋମବାର। ସୋମବାର ଦିନ ରେଜଲ୍ଟ ବାହାରିବ। ତ ବହୁତ ସାରା ପିଲା ମଧ୍ୟ ଥିଲେ, ଆପଣମାନେ ଦେଖିଲେ। ଆପଣଙ୍କୁ ଏଇ ଭିଡ଼ିଓ, ଏଇ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।